Hello learners, good morning. ତ ଆମେ କାଲି କିଛି ଡିସ୍କସନ୍ କରିଥିଲେ, କିଛି ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 1ର ଏ କରିବା। ତ ସମସ୍ତେ ଦେଖିବେ। ଦେଖନ୍ତୁ, ପ୍ରଥମ 1 ନମ୍ବରର କ୍ୱେଶ୍ଚିନ୍ ଅଛି, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ପ୍ରଥମ କ୍ୱେଶ୍ଚିନ୍ ଅଛି, ଦେଖ, ଏ ଡ୍ୟାସ୍ ଦେଇଛି ଏବଂ ଗୋଟେ ସେଟ୍ ଅଛି A B C, C belongs to, does not belongs to, subset ଏବଂ ଇକ୍ୱାଲ୍। ଏମିତି ଚାରିଟା ଅପସନ୍ ଅଛି। ଏଇ ଅପସନ୍ ମଧ୍ୟରେ ଦେଖ, ଏଠି ପ୍ରଶ୍ନ କହିଛି ଏ ଏଇ ଯେଉଁ ଡ୍ୟାସ୍ ଅଛି, ଏଇ ଡ୍ୟାସ୍ ଜାଗାରେ ଏଇ ଚାରୋଟି ଚିହ୍ନ ମଧ୍ୟରୁ କେଉଁ ଚିହ୍ନକୁ ଆମେ ଏଠି ଲଗେଇଲେ ଠିକ୍ ହେବ? ଏ ଏଠି ଦେଖ, ଏଇଟା ଗୋଟେ ଉପାଦାନ, ଏ ଉପାଦାନ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍। ଏଇ ସେଟ୍ରେ ତିନିଟା ଉପାଦାନ ଅଛି, ଏ ବି ସି। ତ ଆମେ ଏଠି କୋଉ ସାଇନ୍ ଲଗେଇଲେ ଏ ଦିଟା ଭିତରେ ସମ୍ପର୍କଟା ସ୍ଥାପନ ହେବ? ଦେଖ, ଏଠି କ'ଣ ଅଛି? ଏଠି ଇପ୍ସାଇଲନ୍, ଏଟାକୁ କୁହାଯାଏ ଇପ୍ସାଇଲନ୍, କିନ୍ତୁ ଆମେ ଯେତେବେଳେ ସେଟ୍ରେ ପଢ଼ୁଛେ, ଏହାକୁ କହିବା ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁର ଅର୍ଥ ହେଉଛି ଏଇ ଯେଉଁ ଉପାଦାନଟା ଏଇ ସେଟ୍ର ଏକ ଉପାଦାନ ଅଟେ ବା ଏଇ ସେଟ୍ର ଅନ୍ତର୍ଭୁକ୍ତ। ଅର୍ଥାତ୍ ବିଲଙ୍ଗସ୍ ଟୁ ଅଛି ଏଠି। ମୁଁ ଯଦି ଏଠି ବିଲଙ୍ଗସ୍ ଟୁ ଲଗାଏ, ତାହେଲେ କ'ଣ ହେବ? ଏ ବିଲଙ୍ଗସ୍ ଟୁ ଏଇ ସେଟ୍, ମାନେ ଏଇଟା ହେଉଛି, ଏଇ ଏ ଉପାଦାନ ହେଉଛି ଏଇ ସେଟ୍ର ଗୋଟେ ଉପାଦାନ ବା ଏଇ ସେଟ୍ ଅନ୍ତର୍ଭୁକ୍ତ ଅଟେ। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର। କିନ୍ତୁ ଯଦି ମୁଁ ଏଇଟାକୁ ଏଠି କାହିଁକି ସ୍ଥାପନ କଲିନି ଏଇ ଡଜ୍ not belongs ଟୁକୁ? ଡଜ୍ not belongs tour ଅର୍ଥ ହେଉଛି ଏଇ ଯେଉଁ ଉପାଦାନ ଏଇ ସେଟ୍ର ଅନ୍ତର୍ଭୁକ୍ତ ନୁହେଁ, ମାନେ ଏଇ ଉପାଦାନକୁ ଏଇ ସେଟ୍ରେ ଆମେ ପାଇପାରିବା ନାହିଁ। ଠିକ୍ ଅଛି, ଏଇଟା ତ ସବସେଟ୍ ଜାଣିଛ। ସବସେଟ୍ ମାନେ କ'ଣ? ଏଇ ସେଟ୍ର ଗୋଟେ ଉପାଦାନ। ଏଇ ଯଦି ଏଇଟା କେତେ ହେବ, ଏଇ ଉପାଦାନକୁ ଆମେ ସେଟ୍ କହିପାରିବାନି। ଯଦି ଏଇଠି ଗୋଟେ ସେଟ୍ ଥିବ ଏବଂ ଏଇଠି ଗୋଟେ ସେଟ୍ ଥିବ, ତାହେଲେ ଆମେ ସବସେଟ୍ ବୋଲି କହିପାରିବା। ଦୁଇଟା ସେଟ୍ ମଧ୍ୟରେ ଏଇଟା କମ୍ପେୟାର କରାଯିବ। ଇକ୍ୱାଲ୍ ସାଇନ୍ କ'ଣ? ଇକ୍ୱାଲ୍ ସାଇନ୍ ଆଗରୁ ପଢ଼େଇଛି ମୁଁ। ଏଇ ଦୁଇଟା ସେଟ୍ ମଧ୍ୟରେ ଗୋଟାଏ ସେଟ୍ରେ ଯେଉଁ ସବୁ ଉପାଦାନ ଥିବ, ଅନ୍ୟ ସେଟ୍ରେ ବି ଯଦି ସେଇ ସମାନ ଉପାଦାନ ଓ ସେଇ ଉପାଦାନ ମାନେ ହିଁ ଅଛି, ତାହେଲେ ଆମେ ଇକ୍ୱାଲ୍ ସାଇନ୍ ବୋଲି କହିଥାଉ। ଠିକ୍ ଅଛି, ଏହାର କରେକ୍ଟ ଆନ୍ସର ହେବ ଇପ୍ସାଇଲନ୍ ବା belongs to, A belongs to A B C ବା ଏଇ ସେଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି ଡି ଡ୍ୟାସ୍, ଆଉ ଗୋଟେ ସେଟ୍ ଅଛି ଏ ବି ସି, ଆଉ ଠିକ୍ ସେଇ ଅପସନ୍ ହିଁ ଅଛି, belongs to, does not belongs to, subset and equal sign. ଏମାନଙ୍କ ମଧ୍ୟରୁ ଏଠି କୋଉ ସାଇନ୍ ଲାଗିବ? ଠିକ୍ ସେମିତି ଦେଖ, ଏଠି ଡି ଅଛି, ଏଇ ଉପାଦାନଟା ଡି ଉପାଦାନ ତ ବିଲଙ୍ଗସ୍ ଟୁ ହବନି, କାହିଁକି ନା ଏଇ ସେଟ୍ରେ ମାତ୍ର ତିନୋଟି ଉପାଦାନ ଅଛି, ଏ ବି ସି, ଡିଟା ଏହି ସେଟ୍ରେ ନାହିଁ। ତେଣୁ ଏଇଟା ଏଇ ବିଲଙ୍ଗସ୍ ଟୁ ତ ହବ ନାହିଁ। ଏଠି ଆମେ ବିଲଙ୍ଗସ୍ ଟୁ ଲେଖିପାରିବା ନାହିଁ, ଭୁଲ ସମ୍ପର୍କ ହେଇଯିବ ଯଦି ଆମେ ଏଠି ବିଲଙ୍ଗସ୍ ଟୁ ଲଗେଇଲେ। ଏଠି does not belongs to, does not belongs to ଲଗେଇବା, କାହିଁକି ନା ଡିଟା ଏଇ ସେଟ୍ର ଗୋଟେ ଉପାଦାନ ନୁହଁ। ଠିକ୍ ଅଛି, ସବସେଟ୍ ଲଗାଇବା ନାହିଁ, କାହିଁକି ନା ସବସେଟ୍ ଲଗାଇବା ନାହିଁ, କାରଣ ଏପଟେ ଗୋଟେ ସେଟ୍ ନାହିଁ। ଦୁଇଟା ସେଟ୍ ମଧ୍ୟରେ ଆମେ ତୁଳନା କରୁ ସବସେଟ୍ ଇକ୍ୱାଲ୍ ସାଇନ୍ ମାନଙ୍କୁ। ଦୁଇଟା ସେଟ୍ ଥିଲେ ଆମେ ସେଥିରେ ସମ୍ପର୍କ ସ୍ଥାପନ କରିପାରିବା। ଠିକ୍ ଅଛି, ତ ଏଥିର ଆନ୍ସର ହେବ does not belongs to. Next ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ଅଛି ଏ ବି ସି, ଏଠି ଗୋଟେ ସେଟ୍ ଦେଲା, ଦେଖ, A C B, A C B ଏଠି ଗୋଟେ ସେଟ୍ ଦେଇଛି, ତାପରେ ଡ୍ୟାସ୍ ଦେଇକି ଆଉ ଗୋଟେ ସେଟ୍ ଦେଇଛି A B and C. Option ଏଇସବୁ ହିଁ ଅଛି। Option belongs to, belongs to, does not belongs to, subset ଆଉ ଇକ୍ୱାଲ୍ ସାଇନ୍। ଦେଖ, ଆମେ ଏଇ ସେଟ୍କୁ ବିଲଙ୍ଗସ୍ ଟୁ ଭାବରେ କହିପାରିବାକୁ ଆମ ଉପାଦାନକୁ ଆମେ ଉପାଦାନ ଏବଂ ଗୋଟେ ସେଟ୍ ମଧ୍ୟରେ ସେଇଟା ସମ୍ପର୍କ ସ୍ଥାପନ କରୁଥିଲେ ବିଲଙ୍ଗସ୍ ଟୁକୁ, ବିଲଙ୍ଗସ୍ ଟୁ ଆଉ ଡଜ୍ not belongs to. ଏବେ କ'ଣ ଆସିଲା? ଏବେ ଦୁଇଟା ସେଟ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାର ଟାଇମ୍ ଆସିଲା। ଏଇଟା ଗୋଟେ ସେଟ୍ ଅଛି, ଏଇଟା ଗୋଟେ ସେଟ୍। ଉପାଦାନ ମାନେ ସିଙ୍ଗଲ ଉପାଦାନ ହିଁ ରଖାଯାଉଥିଲା।
କିନ୍ତୁ ଏଠି ଗୋଟେ ସେଟ୍ ରଖାଯାଇଛି। ଦେଖ, ଏ ସି ପି ତିନିଟା ଉପାଦାନ ଅଛି, ଏ ବି ସି ତିନିଟା ଉପାଦାନ ଅଛି। ଏଠି A A C C B B, ଏଠି ଯେଉଁ ସବୁ ଏଲିମେଣ୍ଟ ଅଛନ୍ତି, ଏଠି ବି ସେଇ ସବୁ ଏଲିମେଣ୍ଟ ଅଛନ୍ତି। ତେଣୁ ଆମେ ଏଟାକୁ କ'ଣ କହିପାରିବା? ଏଟାକୁ ଇକ୍ୱାଲ ସେଟ୍ ବୋଲି କହିପାରିବା ବା ଏଟାକୁ ଆମେ ଏହାର ସବସେଟ୍ ବୋଲି ମଧ୍ୟ କହିପାରିବା, ଆମେ ଯାହା କହିପାରିବା। ତ କିନ୍ତୁ ଆମେ ଏଟା ପୁରା ଟୋଟାଲ ଇକ୍ୱାଲ ହେଇଯାଉଛି, ତେଣୁ ମୁଁ ଏଟାକୁ ଇକ୍ୱାଲ କରିପାରିବି, ଇକ୍ୱାଲ ସାଇନ୍ ହବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେନ୍ IV, IV ରେ ଦେଖ, A A B C dash A B C। ଏଠି ଅପସନ୍ ଅଲଗା ଦେଇଛି, belongs to, does not belongs to, equal and not equal to। ଦେଖ, ଏଠି ବିଲଙ୍ଗସ୍ ଟୁ ତ ହବନି, ଡଜ୍ not belongs to ହବନି, not equal to ତ ହବନି। Not equal to କାହିଁକି ହବନି? କାହିଁକି ନା ଏଠି ଯୋଉ ଦିଟା ଏ ଲେଖିଛି ମୁଁ, ଏଇଟା ଦିଟା ଏ ଲେଖିବା ଯାହା, ଗୋଟେ ଏ ଲେଖିବା ମଧ୍ୟ ତାହା, ମୁଁ ଆଗରୁ ବି କହିଛି। ତେଣୁ ସେଇ ସବୁ ଉପାଦାନ ମାନେ ହିଁ ଅଛନ୍ତି। ଏଇ ସେଟ୍ରେ ଯେଉଁ ଉପାଦାନ ଅଛନ୍ତି, ଏଠି ବି ସେଇ ଉପାଦାନ ମାନେ ହିଁ ଅଛନ୍ତି। ତେଣୁ ମୁଁ ଏଟାକୁ ବି ଇକ୍ୱାଲ୍ ସାଇନ୍ କରିପାରିବି। ପୂର୍ବଥର ଯେଉଁ କ୍ୱେଶ୍ଚିନ୍ କହିଥିଲି, ସେଠି ଆମେ ସବସେଟ୍ ବି ଲେଖିପାରିବା, କିଛି ଅସୁବିଧା ନାହିଁ, କାରଣ ଯେକୌଣସି ସେଟ୍ ସେଇ ସେଟ୍ର ଗୋଟେ ଉପସେଟ୍ ହେଇଥାଏ। ଏଇଟା ଆମେ ଆଗରୁ ଡିସ୍କସନ୍ କରିସାରିଛୁ। ନେକ୍ସଟ ଭି ନମ୍ବର ଦେଖ। ଭିରେ କ'ଣ ହେଲା? ଗୋଟେ ସେଟ୍ ଅଛି ଏ, ଏଇ ସେଟ୍ରେ ଗୋଟେ ଉପାଦାନ ଅଛି ଏ, ଡ୍ୟାସ୍ ଦେଇଛି ଏବଂ ଏ ବି ସି ଏଠି ଗୋଟେ ସେଟ୍ ଦେଲା। ଏବେ ଦୁଇଟା ସେଟ୍ ମଧ୍ୟରେ ଆମେ ସମ୍ପର୍କ ସ୍ଥାପନ କରିବା ଏବଂ ସେ ସମ୍ପର୍କ ସ୍ଥାପନ କରିବା ପାଇଁ ଆମକୁ ଚିହ୍ନ ଦେଇଛି equal, then subset, then belongs to, ଆଉ ଗୋଟେ ଦେଇଛି ସବସେଟ୍। ଦେଖ, ଏବେ ଆମ ପାଖରେ କ'ଣ ରହିଲା? ଏ ଦୁଇଟା ସମ୍ପର୍କ କ'ଣ? ଏଇ ସେଟ୍ ଓ ଏଇ ସେଟ୍ ମଧ୍ୟରେ ସମ୍ପର୍କ କ'ଣ? ଦେଖନ୍ତୁ, ଏଇଟା ଇକ୍ୱାଲ ସାଇନ୍ ତ ହବନି, ଇକ୍ୱାଲ ସାଇନ୍ ହବନି, କାହିଁକି ନା ଏଠି ଗୋଟେ ଏଲିମେଣ୍ଟ ଅଛି, ଏଥିର ଯୋଉ ଦୁଇଟା ଏଲିମେଣ୍ଟ ବି ଆଉ ସି ଅଛି, ଏଠି ନାହିଁ। ସବସେଟ୍ ହବ ଏଇଟା। ଦେଖ, କାରଣ ଏଇ ସେଟ୍ର ଗୋଟେ ସେଟ୍ ଉପସେଟ୍ ଏ ହେଉଛି। ଏହାର କ'ଣ ମିନିମମ୍ ଉପସେଟ୍ ସବୁ କ'ଣ ହେବ? ଏ ଗୋଟେ ହେଇପାରିବ, ବି ଗୋଟେ ହେଇପାରିବ, ସି ଗୋଟେ ହେଇପାରିବ। ଏହାର ଗୋଟେ ବିଭିନ୍ନ ଉପସେଟ୍ ସବୁ ହେଇପାରିବେ, ଅନେକ ସବୁ ଉପସେଟ୍ ହେଇପାରିବେ। ଏଇଟା ମୁଁ ମିନିମମ୍ ଜିନିଷଟା କହୁଛି। ତ ଏଇ ମଧ୍ୟରୁ ଏ ଗୋଟେ ତାର ଉପସେଟ୍ ହେଉଛି। ତେଣୁ କରେକ୍ଟ ଆନ୍ସର ଏଇଟା ହେବ। ଠିକ ଅଛି, ନେକ୍ସଟ ଦେଖ। ନେକ୍ସଟ ଭିଆଇ। ଭିଆଇରେ ଦେଖ, ଏ ବି ସି ଏଇ ସେଟ୍ ଦିଆଗଲା, ଡ୍ୟାସ୍ ଦେଇକି ଆଉ ଗୋଟେ ସେଟ୍ ଦିଆଗଲା ଏ। ଏଥିରେ କ'ଣ କୁହାଯାଇଛି? ଅପସନ୍ ଦେଇଛି ଆମକୁ କ'ଣ କ'ଣ କରିବାର ଅଛି, equal, subset of, belongs to and not equal to, ଏଇ ସବୁ ସାଇନ୍ ଅଛି। ଏ ବି ସି ଏଇଟା ବଡ଼ ସେଟ୍ ହେଲା ଏବଂ ଏଥିରେ ଗୋଟେ ଏଲିମେଣ୍ଟ ଅଛି, ଏଇଟା ତ ଇକ୍ୱାଲ ସାଇନ୍ ତ ହେବ ନାହିଁ। ସବସେଟ୍ ଅଫ୍ ଏ ତ ହେବ ନାହିଁ, କାହିଁକି ନା ଏଟା ଏଇ ସେଟ୍ର ସବସେଟ୍ ହେବ, କିନ୍ତୁ ଏଇ ସେଟ୍ଟା ଏଇ ସେଟ୍ର ଉପସେଟ୍ ହେବ ନାହିଁ, କାରଣ ଏଥିରେ ଅଧିକା ଏଲିମେଣ୍ଟ ଅଛି, ଏଥିରେ ସେଇ ଏଲିମେଣ୍ଟ ଯାକ ନାହିଁ। ବିଲଙ୍ଗସ୍ ଟୁ ତ ହେବନି। ବିଲଙ୍ଗସ୍ ଟୁ କାହିଁକି ଏହା ହେବନି? କାରଣ ଗୋଟେ ସେଟ୍ ଆଉ ଗୋଟେ ଉପାଦାନ ମଧ୍ୟରେ ଆମେ ସେଇଟା ସମ୍ପର୍କ ସ୍ଥାପନ କରୁ। ଏଇଟା କିନ୍ତୁ ଡଜ୍ not equal to ହେବ, ଡଜ୍ not equal to ହେବ, ଏହା ସହିତ ଇକ୍ୱାଲ୍ ହେଉନି। ଏ ଦୁଇଟା ଇକ୍ୱାଲ୍ ସେଟ୍, ଇକ୍ୱାଲ୍ ସେଟ୍ ନୁହଁ। ତେଣୁ ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି, 1 ନମ୍ବରରେ ଏତିକି ହିଁ କୋଶ୍ଚିନ୍ ଥିଲା, ଆମେ ସବୁ ଡିସ୍କସନ୍ କଲେ। ବର୍ତ୍ତମାନ ମୁଁ ତୁମକୁ କିଛି କୋଶ୍ଚିନ୍ ଦେଉଛି, ସେସବୁକୁ ତୁମେ କମେଣ୍ଟ କରିବ, ସେସବୁର ଉତ୍ତର ବା ତୁମେ ଖାତାରେ ଲେଖିକି ପୋଷ୍ଟ କରିବ ମୋ ହ୍ୱାଟ୍ସଆପ୍ ଗ୍ରୁପରେ। ଦେଖ, ପ୍ରଥମ କୋଶ୍ଚିନ୍ ଦେଉଛି ମୁଁ। ଇ ହେଲା, ଠିକ ଅଛି, ମୁଁ ଅଲଗା ଏଫ୍ ଏଠି ତମେ କୋଉ ସାଇନ୍ ଲାଗିବ ସେଟା ତମେ ଲେଖିବ, ବିଲଙ୍ଗସ୍ ଟୁ ନା ଡଜ୍ not belongs to ନା ଇକ୍ୱାଲ୍ ସାଇନ୍ ନା ସବସେଟ୍ ଲେଖିବ। ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଏଲ୍, ଏଇଟା ଏଇଥିରେ ବି ସେଇ ଅପସନ୍ ସବୁ କୋଉଟା ଲାଗିବ ୟୁଜ୍ କରିବ, belongs to, does not belongs to, equal to and subset. Triple I ଦେଖ, ଏବଂ IV ଦେଖ, ଏଇଟା ୟୁଜ୍ କରିବି ଦେଖିବ। ଓକେ, ଏଇ ଚାରିଟା କ୍ୱେଶ୍ଚିନ୍ ଦେଉଛି, ଏଇ ଚାରିଟା କ୍ୱେଶ୍ଚିନ୍କୁ ତମେ ନିଜ ଖାତାରେ କର କିମ୍ବା କମେଣ୍ଟ ବକ୍ସରେ ତମେ କମେଣ୍ଟ କରିପାର। ଠିକ୍ ଅଛି, ନେକ୍ସଟ ଆମେ 2 ନମ୍ବର 3 ନମ୍ବର ଆଗକୁ ଆମେ ବଢ଼ି ଚାଲିବା। Thank you.